ମାଟି ପାତ୍ରରେ ପଖାଳ ଦିବସରେ କ'ଣ କ'ଣ ଆସିଲା। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସ୍ୱାଗତ କରୁଛି। ସର୍ବୋପରି ସମସ୍ତ ଓଡ଼ିଶାବାସୀ, ସମସ୍ତ ଓଡ଼ିଆମାନଙ୍କୁ ଆଜିର ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମୋ ସହିତ ମୋ ଭଣଜା ଅଛି। ଆଜି ଓଡ଼ିଶାର ଗୋଟେ ଆଭିମାନ୍ୟ, ଯାହାକି ଗୋଟେ ଗ୍ରାଉଣ୍ଡ ଲେଭେଲର ଖାଦ୍ୟ ପଖାଳ ସର୍ବୋପରି ଆଦୃତ ହୋଇଛି ସମସ୍ତଙ୍କ ପାଇଁ। ଓଡ଼ିଶା ଟୁରିଜିମ୍ ପକ୍ଷରୁ ଆଜି ପଖାଳ ଦିବସର ପାଳନ ହେଉଛି। ସବୁ ଓଡ଼ିଆମାନଙ୍କର ଗର୍ବର ଖାଦ୍ୟ, ସମସ୍ତଙ୍କର ପ୍ରିୟ ଖାଦ୍ୟ। ତାହେଲେ ଚାଲନ୍ତୁ ଆଜି ଦେଖିବା ପଖାଳ ଦିବସ କେଉଁ ଭଳିଆ ଓଡ଼ିଶା ଟୁରିଜିମ୍ ତରଫରୁ ହେଉଛି, ଆଉ ତା ସହିତ ପଖାଳର ମଧ୍ୟ ଏନ୍ଜୟ ନେବା। ବର୍ତ୍ତମାନ ଦେଖନ୍ତୁ, ବଡ଼ ଭାଇଙ୍କ ସହିତ ମିଶିଗଲେ ଆଉ ଜଣେ ବଡ଼ ଭାଇ, ବଟ୍ ଖାଇବାରେ ଧୁରନ୍ଧର, ଫୁଡ୍ ଆଟା ଆପଣମାନେ ଜାଣିଥିବେ ଭାଇ। ଆଉ ସେ ଭାଇଙ୍କ ନାଁ ହେଉଛି ପୂର୍ଣ୍ଣେନ୍ଦୁ ଭାଇ, ସୁରଜ ଭାଇ, ଦୁଇ ଜଣ ପୁରା ଖାଇବାରେ ଧୁରନ୍ଧର।
ସୁରଜ। ମୋ ନାଁ ପୂର୍ଣ୍ଣେନ୍ଦୁ।
ଯାହା ବହୁତ ଭଲ ଲାଗିଲା ଭାଇ।
ଆପଣଙ୍କୁ ଧନ୍ୟବାଦ।
ଆଉ ଆପଣଙ୍କୁ ସର୍ବୋପରି ଧନ୍ୟବାଦ। ମାନେ ଆପଣମାନଙ୍କର ଯେଉଁ ଜର୍ଣ୍ଣି ନା ବହୁତ କିଛି ମାନେ ଆମମାନଙ୍କୁ ଅଭିପ୍ରେରଣା, ରେକଗ୍ନିସନ୍ ଦେଉଛି। ବହୁତ ଭଲ ଲାଗିଲା। ଆଜି ପଖାଳ ଦିବସରେ ଓଡ଼ିଶା ଟୁରିଜିମରେ ଭାଇ ଆମେ ପଖାଳ ଖାଇବା, ଏନ୍ଜୟ ନେବା।
ଖାଇବା, ପଖାଳର ମଜା ନେବା। ଓଡ଼ିଆଙ୍କ ପରିଚୟ ମଧ୍ୟ ପଖାଳ, ତେଣୁ ପଖାଳ ଖାଇବା, ମଜା କରିବା।
Thank you.
ଭଲ ଡାଇଜେସନ ହେଉଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଗୋଟେ ବଡ଼ କରତାଳି ଆଶା କରିକି ଆପଣଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।
ସାର୍ ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏଠାକାର ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ ବ୍ୟକ୍ତି ଏବଂ ସମସ୍ତ ଗୁରୁଜନ, ସମସ୍ତ ସାଙ୍ଗସାଥି, ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ଜଣେ ଗୋଟେ ସାଧାରଣ ମଣିଷ। ମୋର ୟୁଟ୍ୟୁବରେ ଚ୍ୟାନେଲ୍ ନାଁ ହେଉଛି RKP live, Ranjan Kumar Patra. ମୁଁ ଯେତେବେଳେ ପଖାଳ ଉପରେ ଯାଇଥିଲି, ଆରମ୍ଭ କରିଥିଲି କଳ୍ପନାର ଗୋଟିଏ ଲୋକ, ଆପଣମାନେ ବର୍ତ୍ତମାନ ମଧ୍ୟ ଯିବେ, ରବି ଭାଇ ପଖାଳ ମାତ୍ର 20 ଟଙ୍କାରେ ଆପଣମାନଙ୍କୁ ସର୍ବସାଧାରଣଙ୍କୁ ପଖାଳ ବାଣ୍ଟି ଦିଏ। ମୋ ଏ ଜୀବନରେ ମଧ୍ୟ ଥରଟେ ଯଦି ପଖାଳ ନ ଖାଇବି ତାହେଲେ ମୋତେ ଶାନ୍ତି ଲାଗେନି। ଓଡ଼ିଆ ବୋଲି ଗର୍ବରେ କହୁଛି। ଆଜି ହୁଏତ ଏଇ ପଖାଳ ଆଭିଜାତ୍ୟପୂର୍ଣ୍ଣ ସମ୍ପନ୍ନର ଖାଦ୍ୟ ହୋଇଯାଇଥାଇପାରେ, କିନ୍ତୁ ଏଇ ଖାଦ୍ୟକୁ କେବଳ ଚାଷୀ ଘରର ଖାଦ୍ୟ ବୋଲି ମାନ୍ୟତା ଗଣନା କରାଯାଏ। ଯିଏ ଯଦି ଚାଷୀ ଘରରୁ ଆସିଛି ସିଏ ଜାଣିପାରୁଛି ପଖାଳର ମହତ୍ତ୍ୱ କ'ଣ। ପାଣି ଦିଆଯାଏ, ଦହି ଦିଆଯାଏ, ତାକୁ ହେଇଗଲା ଗୋଟେ ଦହି ପଖାଳ। କିନ୍ତୁ ପଖାଳକୁ ଯଦି ଜଣେ ଖାଇଛି, ମୁଁ ମୋର ଅନୁଭୂତି କରୁଛି, ମୋ ମା ରୋଷେଇ କରିଥିବେ, ଆଈ ରୋଷେଇ କରିଥିବେ, ହାଣ୍ଡି ରସ ହାଣ୍ଡିରେ ପଖାଳ ଥିବ, ଆମେ ଯିବୁ ହାତ ମାଡ଼ିକି ବାହାର କଲାବେଳେ ଫେଣ ହାତରେ ଲାଗିଯାଏ। ସେଇଟା ହେଉଛି ଇଷ୍ଟ ଫର୍ମେସନ୍। ମୁଁ କହୁଛି ସୁଦୂର ଗଞ୍ଜାମରୁ ମୁଁ ଆସିଛି, ଭୁବନେଶ୍ୱର ବର୍ତ୍ତମାନ ସେଟେଲ୍, ମୋ ବାପା ସମସ୍ତେ ଆସିଛୁ, କିନ୍ତୁ ଗଞ୍ଜାମର ଚାଷୀ ଘରର ଆମେ ଛୁଆ, ଆମେ ଜାଣିଛୁ କ'ଣ ପଖାଳ। କିନ୍ତୁ ପଖାଳକୁ ଆଜି ଓଡ଼ିଶା ସରକାର ହେଉ କିମ୍ବା ଓଡ଼ିଶା ଟୁରିଜିମ୍ ଯେଉଁମାନେ ଏ କ୍ଷେତ୍ରକୁ ଆଗକୁ ନେଇଛନ୍ତି, ସେଇଟା ବହୁତ ଗୋଟେ କହିବା ବାହୁଲ୍ୟ ଯେ ଆମ ପାଇଁ କ୍ଷଣିକ, କିନ୍ତୁ ସେଇଟା ବହୁତ ବଡ଼ ଗୋଟେ ସୋପାନ। ପଖାଳକୁ ନେଇ ଯେଉଁମାନେ ଗର୍ବିତ କରୁଛନ୍ତି, ମୋ ମତରେ ସେମାନେ ନିଜ ଖାଦ୍ୟକୁ, ନିଜ ସଂସ୍କୃତିକୁ, ନିଜ ଆଭିଜାତ୍ୟପୂର୍ଣ୍ଣ ଜୀବନକୁ ମଧ୍ୟ ପଛରେ ପକାଉନାହାନ୍ତି। ବିଙ୍ଗ ଏ ଓଡ଼ିଆ, ପଖାଳ ଆଜି ସମସ୍ତଙ୍କ ପାଖରେ ଆଦୃତ ହୋଇପାରିଛି। ଆଉ ପଖାଳକୁ ନେଇକରି ଆଗକୁ ଆଣିବା ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦଦାୟକ।
ଭଲ ଲାଗିଲା, ଭାରି ବଢ଼ିଆ।
Food in Odisha. Food in Odisha. ସମସ୍ତଙ୍କୁ ଅନୁରୋଧ, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। Food in Odisha.
ଯିଏ ଆଉ ଗୋଟେ ସୌଭାଗ୍ୟ ମିଳିଗଲା, IHMର ଆମ ଗୁରୁ, ଯିଏକି OTDCର ଗୋଟେ ବହୁତ ବଡ଼ ଗୋଟେ ପାର୍ଟ ସାର୍, ସାର୍ଙ୍କ ସହିତ ନିମନ୍ତ୍ରଣ ଦେଖା ହେଇଥିଲା ଶହୀଦନଗରରେ। ଯାହା ହଉ, ସାର୍ଙ୍କର ଆଶୀର୍ବାଦ, ଭଲ ପାଇବା, ବହୁତ ଗାଇଡ଼େନ୍ସ ସାର୍ ଦେଇଛନ୍ତି ଆମକୁ କେଉଁ କ୍ଷେତ୍ରରେ ଯିବା କଥା। ସାର୍ଙ୍କଠୁ ବହୁତ ଇନ୍ସପାଇରେସନ୍ ମିଳିଛି, ବହୁତ ହେଲ୍ପଫୁଲ୍ ଅଛନ୍ତି, ବହୁତ ଗାଇଡ଼ ଦେଇଛନ୍ତି। ମୁଁ ଯେତେବେଳେ ଫୁଡ଼୍ ବ୍ଲଗିଂ ଆରମ୍ଭ କରିଥିଲି, ସାର୍ ମୋତେ କେତେଟା ଟିପ୍ସ ଦେଇଥିଲେ, ତା ଉପରେ ମୁଁ ୱାର୍କଆଉଟ୍ କରିକି ଆଗକୁ ବଢ଼ିଛି। ଧନ୍ୟବାଦ ସାର୍, ଆପଣଙ୍କ ଆଶୀର୍ବାଦ ଏଇଭଳିଆ ରହିଥାଉ। Thank you sir. ନମସ୍କାର।
Sir, please come.
ସୌଭାଗ୍ୟ।
ଆମକୁ ସୌଭାଗ୍ୟ ମିଳିଗଲା ସାର୍ଙ୍କ ସହିତ ମିଶିବା ପାଇଁ। ଆସନ୍ତୁ। ଏବେ OTDCର ପଖାଳ ଦିବସ ଉପରେ ଦେଖିପାରୁଥିବେ, ଏଭଳିଆ ଗୋଟେ ଡାଇନିଂ ହଲ୍ ହେଇଛି, ସବୁ ବସିକିରି ଖାଉଛନ୍ତି। ଆଜି ପଖାଳର ଗୋଟେ ମଜା ନେବା। ଏଭଳିଆ ଗୋଟେ ଆପଣଙ୍କୁ ଖାଇବାକୁ ମିଳିବ ମାଟି ପାତ୍ରରେ, ଆପଣ କଦଳୀ ପତ୍ର ପଡ଼ିଥିବ, ଖାଇବେ, ଦେଖିପାରିବେ।
ଆଉ ଗୁଡ଼ାଏ ଆପଣ ଭେଜ୍ଠୁ ଆରମ୍ଭ କରି ନନ୍ ଭେଜ୍ରେ ଏଭଳିଆ ମିଳିବ। ସାଧା ଦେବେ। ଆଉ ପଖାଳ ଦେଖିପାରୁଥିବେ, ପୁରା ମାଟି ହାଣ୍ଡିରେ ଦିଆହେଇଛି ପଖାଳ। ତ ଦେଖିପାରୁଥିବେ ପଖାଳ ଦିବସରେ କ'ଣ କ'ଣ ଆସିଲା। ଭାତ ପଳେଇ ଆସିଲା ଆମର, ତା ସହିତ ପଳେଇ ଆସିଲା ପିଆଜ, କାକୁଡ଼ି, ଇଏ ହେଇଗଲା ବଡ଼ି ଭଜା, ତାପରେ ଇଏ କଖାରୁ ଫୁଲ ଭଜା, ପାମ୍ପଡ଼, ଶାଗ ଭଜା, ଇଏ ଆଳୁ କୋବିର ଗୋଟେ ଭଜା, ତାପରେ ପୋଟଳ କୋରମା। ଆଉ ସବୁଠୁ ବଢ଼ିଆ ହେଉଛି ଗ୍ଲାସ୍ରେ ଆପଣମାନଙ୍କୁ ଏଭଳିଆ ତୋରାଣୀ ମିଳିବ। ବଢ଼ିଆ, ମାନେ ମାଟି ହାଣ୍ଡିର ଟେଷ୍ଟ। ଆଉ କହିବାକୁ ଗଲେ ଟିକେ ଲୁଣ ଟିକେ ପଡ଼ିବ ଆମର। ହଁ, ଆମ୍ବ ଅଦା ପଡ଼ି। ଆହା, ବାସି ପଖାଳର ମଜା, ତା ସହିତ ଏ ଫୁଲକୋବିର ପୋଟଳ କୋରମା ଦେଖିବା। ପଖାଳରେ ପିଆଜ ଥିବ ନା, ତା ଖାଇବା ମଜା। ଦେଖୁଛନ୍ତି, ବେଲପତ୍ର ପଡ଼ିଛି।
ବେଲପତ୍ର।
ବେଲପତ୍ର, ବଡ଼ି ଚୁରାଟା ସୋରିଷ ପଡ଼ିକିରି ତା ଫ୍ଲେଭର ଅଲଗା ଅଛି ନା। ପଖାଳ ଖାଇବା ପାଇଁ ଭିଡ଼ ଦେଖିବେ ତ। ଭାଇ ଓ ଭଉଣୀମାନେ, ଇଏ ଥିଲା ଆଜି ପଖାଳର ଦିବସ, ମାର୍ଚ୍ଚ 20 ତାରିଖ। ଓଡ଼ିଶା ଟୁରିଜିମ୍ ଆଉ ବହୁତ କିଛି ଗୋଟେ ଷ୍ଟେପ୍ ନେଇଛନ୍ତି, ବଟ୍ ଭଲ ଲାଗିଲା। ପଖାଳ ଗୋଟେ ଯାହାକି ଲୋକ ସାମ୍ନାକୁ ଆସିଛି, ଲୋକ ଆଜି ଆକୁ ଗ୍ରହଣ କରିଛନ୍ତି ସମସ୍ତଙ୍କ ଆଗରେ ବିନା ଲାଜରେ, ବିନା କୁଣ୍ଠାବୋଧରେ। ବହୁତ ଭଲ ଲାଗିଲା, ପଖାଳ ଖାଇଲୁ ଶାନ୍ତିରେ, ଗୋଟେ ପଖାଳ ଭାତର ମଜା ନେଲୁ। ଆଉ ଏଭଳିଆ ଆପଣ ଆହୁରି ଟେଷ୍ଟ ବି ବହୁତ ଭଲ ଥିଲା।
ବହୁତ ବଢ଼ିଆ ଥିଲା। ଥିଲା।
ମାନେ କହିବାକୁ ଗଲେ ସେ ଯେତେ ପ୍ରକାର ଖାଦ୍ୟ ଦେଲେ ବହୁତ ଭଲ ଲାଗିଲା।
ମାନେ ଓଡ଼ିଶାର ପୁରା ସବୁ ଇଏରୁ ଲାଗୁଥିଲା ଯେମିତି।
ଲାଗିଲା। ଆଉ ବହୁତ ବଢ଼ିଆ ଗୋଟେ ସେଲିବ୍ରେସନ୍ ହେଲା ପଖାଳ ଦିବସ ଓଡ଼ିଶା ଟୁରିଜିମ୍ ତରଫରୁ। ଆପଣମାନଙ୍କୁ ଏ ଭ୍ଲଗ୍ଟା ଯଦି ଭଲ ଲାଗିଲା, ସୋ ଡେଫିନେଟଲି ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଟିଲ୍ ଦେନ୍ ନିଜର, ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ। Stay safe. Thank you. Jay Jagannath.